ହାଇ ଗାଇସ୍, ବିଗ୍ ଖଟିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଦୀପାବଳି। ଦୀପାବଳିରେ ସରକାରଙ୍କ ଅନୁଯାୟୀ ବାଣ ଫୁଟେଇବା ମନା ଅଛି, ରେଷ୍ଟ୍ରିକ୍ଟ ଅଛି। ତେଣୁ ବିନା ବାଣ ଫୁଟେଇକିନି ଆମେ ଦୀପ ଲଗେଇ, କ୍ୟାଣ୍ଡେଲ୍ ଲଗେଇ ଆମେ ଦୀପାବଳିକି କିପରି ପାଳନ କରିବା ଆଜି ଦେଖିବା। ଆମ ଫ୍ରେଣ୍ଡସ୍ମାନଙ୍କୁ ପଚାରିବା ସିଏ କିପରି ଦୀପାବଳି ପାଳନ କରିବେ। ଆସନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମେ ପଚାରିବେ, ଭାଇ, ଆଜି ଦୀପାବଳି, ଆପଣ ସନ୍ଧ୍ୟାବେଳେ କିପରି ପାଳନ କରିବେ? ଆଜି ତ ବାଣ ଫୁଟେଇବା ବନ୍ଦ ଅଛି, କିପରି ପାଳନ କରିବେ?
କିଛି ନାହିଁ, ମୁଁ ସେଇ ପଇସାରେ ବିୟର ପିଇବି। ଯୋଉ ପଇସା ବାଣରେ ଖର୍ଚ୍ଚ ହେଇଥାନ୍ତା, ଧୂଆଁ ଉଠିଥାନ୍ତା, ସେ ପଇସା ସିଗାରେଟ୍ ଆଣି ଧୂଆଁ କରିବି।
ଆଉ ଦୀପ?
ଦୀପ ଦରକାର ନାହିଁ, ମୁଁ ସିଗାରେଟ୍ ଯୋଉ ଗୁଡ଼ାରେ ଦୀପ ଦେଖାଯିବ।
ଭାଇ, ସେଟା ଠିକ ନୁହଁ, ସେ ଦୀପ ଜାଳି। ହଉ, ଆପଣ କଣ କହିବେ?
ଠିକ ନୁହଁ।
ଦେଖନ୍ତୁ, ସବୁ ବର୍ଷ ଭଳିଆ ବର୍ତ୍ତମାନ ସବୁ ବର୍ଷ ଆମେ ବାଣ ଫୁଟୁ ଏନ୍ଜୟ କରୁ, କିନ୍ତୁ ଏ ବର୍ଷ କରୋନା ସକାଶେ କିଛି ହେଇପାରୁନି। କିନ୍ତୁ ଆମେ ଚାହୁଁଛୁ ଯେ କିଛି ଦୀପ ଫିପ ଜାଳିକି, ଲାଇଟ୍ ଫାଇଟ୍ ଲଗେଇକି ଆମେ ଏନ୍ଜୟ କରିବୁ ଆଜି।
Thank you ଭାଇ। ପାଖକୁ ଆସନ୍ତୁ, କୁହନ୍ତୁ କଣ କରିବେ?
କିଛି ନାହିଁ, ସେ ଦୀପ ଫିପ ଜାଳିବୁ। ତ ବାଣ ଫୁଟେଇବା ତ ଆଲାଉ ନାହିଁ ଏବେ। ତ ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବୋରିଂ ଲାଗିବ। ତାହେଲେ ବି ଦୀପ ଫିପ କିଛି ନାହିଁ, ତ ଏମିତି ଜଷ୍ଟ ଦୀପ ଫିପ ଲାଗି।
ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ତାହେଲେ ଆପଣ ଦୀପ ଜାଳିକିନି ଦୀପାବଳି ପାଳନ କରିବେ।
ପାଳନ କରିବୁ।
ଆରେ ଭାଇ ଦେଖ, ଦୀପ ଗୋଟି ମାର୍କେଟରେ 20 ଟଙ୍କା। ବୁଝିଲୁ? ସିଗାରେଟ୍ ଗୋଟି 6 ଟଙ୍କା। ଦୀପ କିଣିବୁ କାହିଁ? ତା ତେଲ ପକା ସଳିତା କିଣି ସିଗାରେଟ୍ ଲଗେଇ ମାଗଣା ଆସିବ।
ଆଉ ବିପୁଲ ଭାଇ, କୁହନ୍ତୁ, ତମେ କଣ କରିବ ସନ୍ଧ୍ୟାବେଳେ? ଜୋର ଟିକେ କୁହ, ଶୁଭୁନି, ଜୋର ଟିକେ କୁହ।
ସେ ତ କାଠ ଆଗକୁ।
ଆରେ ଜୋର ଟିକେ କୁହ, କୁହ।
ନାଇଁ, ଆଗ ବର୍ଷ ତ ଏ ବର୍ଷ କିଛି ମଜା ହେଇପାରିବନି, ମଜା ହବନି। ଏବେ ଯାହା ବି ମିଳୁଛି, ସାଙ୍ଗମାନେ ସବୁ ମସ୍ତି କରିକି।
ଚାଲି ଯାଉ, ଆଉ କିଛି ଦରକାର ନାହିଁ।
ଠିକ ଅଛି, thank you, thank you. ଆଉ ସିଷ୍ଟର, ଆପଣ କଣ କରିବେ କୁହନ୍ତୁ ଟିକେ, ସିଆଡ଼େ ବନେଇ କୁହନ୍ତୁ।
ମୁଁ ତ ସକାଳୁ ରଙ୍ଗୋଲି ପକେଇ ଦେଇକି ଦୀପ ଜାଳିକି ଆସିଛି। ବହୁତ ଇଚ୍ଛା ଅଛି ମୁଁ ଗାଁକୁ ଯିବି, ଗାଁରେ ଯାଇକି ଦୀପ
ଗଭର୍ଣ୍ଣମେଣ୍ଟ ଯେହେତୁ ରେଷ୍ଟ୍ରିକ୍ସନ କରିଛନ୍ତି, ଆପଣ ବାଣ ଫୁଟାନ୍ତୁ ନାହିଁ। ଘରେ ନର୍ମାଲି ଏମିତି କ୍ୟାଣ୍ଡେଲ, ଦୀପ, ଲାଇଟ୍ ଦ୍ୱାରା ଦିୱାଲି ପାଳନ କରନ୍ତୁ।
ଆଉ କରୋନା ପ୍ରତି ଟିକେ ସଚେତନ ଟିକେ ଅବଲମ୍ବନ କରନ୍ତୁ ଆଉ ଘରୁ ବାହାରନ୍ତୁ ନାହିଁ ଆଉ ସବୁବେଳେ ମୁହଁରେ ମାସ୍କ ୟୁଜ୍ କରନ୍ତୁ ଆଉ କରୋନା ପ୍ରତି ଟିକେ ସାବଧାନ ରୁହନ୍ତୁ।
ଭାରତବାସୀକି ହାପି ଦିୱାଲି। ଆମେ ଚାହୁଁଛୁ ସମସ୍ତେ ବାଣ ନ ଫୁଟେଇ ଏ ଦୀପ, କ୍ୟାଣ୍ଡେଲ, ଲାଇଟ୍ରେ ଦିୱାଲି ଏନ୍ଜୟ କରନ୍ତୁ। Thank you.
ଯେଡ଼େ ଯାଉ ଚିଲେଇବ।
ହାପି ଦିୱାଲି।
ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଆଜ୍ଞା ନମସ୍କାର। ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲାରେସନ୍ କରୁଛନ୍ତି ଯେ କି ବାଣ ନ ଫୁଟେଇବା ପାଇଁ, ବହୁତ ଭଲ ନିଆଯାଇଛି ଡିସିସନ୍ଟା। ବାଣରେ ପରିବେଶ ଦୂଷିତ ନ କରି ତେଣୁକରି ଆମେ ଦୀପ, କ୍ୟାଣ୍ଡେଲ ଏଗୁଡ଼ା ଯାହା ଚଳିବ, ଲାଇଟ୍, ବହୁତ ବଢ଼ିଆ ପଦକ୍ଷେପ ନିଆଯାଇଛି।
ହାପି ଦିୱାଲି।
ମୋର ଏକ୍ସପିରିଏନ୍ସ ନାହିଁ, ମୁଁ ଏଇଠି ଶିଖୁଛି, ଟ୍ରାଏ କରୁଛି।
ଟ୍ରାଏ କରୁଛୁ, ଭବିଷ୍ୟତରେ ପକେଇବ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆଉ ଘରେ ବାଣ ଫୁଟେଇବେ?
ନା, ବାଣ ମୋତେ ଡର ଲାଗେ, ମୁଁ ବାଣ ଫୁଟାଏ ନା। ଆଉ ଏ ବର୍ଷ ତ ବାଣ କିଛି ଫୁଟା ହବନି, ଭଲ ହେଇଛି। ମୋ କାନ ଯେଉଁ ମୁଁ ବନ୍ଦ କରିକିନା ଶୁଏ, ସେଇଟା କରିପାରିବିନି। ବଢ଼ିଆ ହେଇଛି।
ଆଉ ଦୀପାବଳି କେମିତି ପାଳନ କରିବେ?
ଏ ବର୍ଷ ପାଣି ପଶି
ଏ ବର୍ଷ ଦିୱାଲି ଖାଲି ମୁର୍ଜ ପକେଇବୁ ଆଉ ରଙ୍ଗୋଲି ଆଉ ଖାଲି ଦୀପ ଜାଳିବୁ।
ମହମବତୀ ଚାଲିବ ନା ଦୀପ ଚାଲିବ?
ଦୀପ ଜାଳିବୁ।
ମହମବତୀ ଜାଳୁନ?
ନା, ଏ ବର୍ଷ କିଛି ପଇସା ନାହିଁ, କରୋନାରେ ପୁରା ପଇସା ସବୁ ଲସ୍।
କାହିଁ, ପଇସା ମିଳିନି?
ନା।
କମ୍ପାନୀ ବାଲା ଦେଇନାହାନ୍ତି।
କମ୍ପାନୀ ବାଲା ଦେଇଛନ୍ତି, କିନ୍ତୁ ଯାହା ଦେଇଛନ୍ତି କ୍ୟାଣ୍ଡେଲ କିଣିବାକୁ ପଇସା ନାହିଁ।
ଓଫ, ଭାରି ଦୁଃଖର କଥା। ଆଉ ଆପଣଙ୍କୁ ମିଠା ଫିଠା ମିଳିଛି?
ନା, ମିଠା ମିଳିନି।
ଧନ୍ୟବାଦ।
ହାପି ଦିୱାଲି।
ସେ କହିଲେ ଯେ ଏଇଟା ତୋ ଭଏସ୍। ମୁଁ କହିନଥିଲି ଯୋଉଟା, ମୁଁ କହିଲି ହଁ, ଏଇଟା ତୋ ଆରେ କରୋନା ପ୍ରତି ଟିକେ ସଚେତନ ଟିକେ ଅବଲମ୍ବନ କରନ୍ତୁ।
କେତେବେଳେ?
ପୂଜା ହେଉଥିଲା, ମୁଁ ନିଜେ ବି କର୍ତ୍ତା ବସିଥିଲି, ବହୁତ ଖୁସି ଲାଗୁଛି। ଦୀପାବଳି ପାଇଁ ଏଇଟା ଆମର ପୂଜା ହେଉଥିଲା। ହୋମ ହେଇଥାନ୍ତା ଯେ ହୋମ ହେଇପାରିବନି, କାହିଁକିନା ଏସି ଲାଗିଛି, ସେଥିପାଇଁ ଖାଲି ପୂଜା ସରିଗଲା। ହାପି ଦିୱାଲି।
ଆଜି ହେଉଛି ହାପି ଦିୱାଲି। ଆଉ ସମସ୍ତେ ଆଜି ଖୁସି ମନରେ ଦୀପ ଜାଳିବେ, ବାଣ ଫୁଟେଇବେ, ଏନ୍ଜୟ କରିବେ ଆଉ ପିଠାପଣା ଖାଇବେ।
ରଙ୍ଗୋଲି ଷ୍ଟାର୍ଟ ହେବାରେ, ରଙ୍ଗୋଲି ଶେଷ ହେବା ଉପରେ ହେଲାଣି। ଦେଖନ୍ତୁ ଆମ
କରୁଛନ୍ତି ଖବୁରୀ ଦେଇଙ୍କ ଝିଅ କୁକୁରି।
ଭାଇ।
ବାପା ଝାଡ଼ା ବସେ। ଇଏ ହେଉଛନ୍ତି ସେଇ ସିଙ୍ଗଡ଼ା ମୁଇଁ। ଭାଇ, ଟିକେ କ୍ୟାମେରା ପକାନ୍ତୁ ଆଲକାତ୍ରା ଉପରେ।
ଭାଇ।
ଭାଇ, ହାପି ଦିୱାଲି।
ମୁଁ ତ ପଛରେ। ଆଉ ଗୋଟେ ପେଟି ଅଛି, ମ୍ୟାଗି ପେଟି ଲଗେଇଲ, ମ୍ୟାଗି ପେଟି ଭାଇ ଦିଅ। ହାପି ଦିୱାଲି।